ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ମାରାଥନ ପ୍ରଚାର ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା, କପ୍ତିପଦା ଓ ବାଙ୍ଗିରିପୋଷି ସଭାରେ କାଳିଆ ଯୋଜନା ପ୍ରସଙ୍ଗରେ ପୁଣି ଉଠାଇଛନ୍ତି। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ର ସରକାର ଗଠନରେ ଓଡ଼ିଶାର ଭୂମିକା ରହିବ, ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ନବୀନ କହିଛନ୍ତି।
ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ।
ସେପଟେ ମୋରଡ଼ାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ମାତ୍ର 20% ଅର୍ଥ ଦେଇଛି। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାରିପଦା ମେଡିକାଲ କଲେଜକୁ ବିରୋଧ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏମ୍ପାୱାରେଡ୍ କମିଟି ପାଖରେ ଅନୁମତି ନେଇ ମେଡିକାଲ କଲେଜ କରିଛନ୍ତି ବୋଲି ପ୍ରଚାର ସଭାରେ ଜନତାଙ୍କୁ ଜଣାଇଛନ୍ତି। ସେହିପରି ମୟୂରଭଞ୍ଜରେ ରେଳ ପ୍ରସାରଣର ଶୂନ, ମୟୂରଭଞ୍ଜବାସୀ ଏହାର ଉଚିତ ଜବାବ ଦେବେ ବୋଲି ନବୀନ କହିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲା ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ।
ଆଜି 9ଟି ବୁଥରେ ହୋଇଛି ସାନି ମତଦାନ। ପୋଲିଂ ଅଫିସରଙ୍କ ତ୍ରୁଟି ଯୋଗୁଁ ବଣାଇ ବିଧାନସଭା ଆସନର 129 ନମ୍ବର ବୁଥ୍, ସୁନ୍ଦରଗଡ଼ର 213 ନମ୍ବର ବୁଥ୍, କନ୍ଧମାଳର 210 ନମ୍ବର ବୁଥ୍, ଦଶପଲ୍ଲାର 222 ନମ୍ବର ବୁଥ୍, ବରଗଡ଼ର 68 ନମ୍ବର, ପଦ୍ମପୁରର 16 ନମ୍ବର, ଅତାବିରା ବିଧାନସଭାର 235 ନମ୍ବର ବୁଥରେ ଭୋଟ ପ୍ରଭାବିତ ହୋଇଥିଲା। ତେଣୁ ଏସବୁ ସ୍ଥାନରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରାଯାଇଥିଲା। ସେହିପରି ସୋରଡ଼ା ବିଧାନସଭାର ରେଣ୍ଟି 181 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗି ଦେଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ। ସେପଟେ ବ୍ରଜରାଜନଗର ଆସନର 254 ନମ୍ବର ଇଭିଏମ୍ ମେସିନ୍ ପରିବର୍ତ୍ତନ ବେଳେ ଭିଭିପାଟ୍ ବଦଳାଯାଇ ନଥିବାରୁ ସାନି ମତଦାନ ପାଇଁ ସୁପାରିଶ କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କେନ୍ଦ୍ରାପଡ଼ାରେ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ସେଥିପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଭୋଟ ହାତେଇବାକୁ ଗାଁ ଗାଁ ବୁଲି ଜୋରଦାର ପ୍ରଚାର କରୁଛନ୍ତି। ତେବେ କ'ଣ ରହିଛି ଭୋଟରଙ୍କ ମୁଡ୍, ସେ ନେଇ ଫକୀରାବାଦରେ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ନାୟକ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ 5 ଦିନ ବାକି ଥିଲାବେଳେ ଜୋରସୋର ଲାଗିଛି ପ୍ରଚାର କାମ। ଆସି ଆମେ ଆଜି ପହଞ୍ଚିଛୁ ଏକ ମାଇନର କମ୍ୟୁନିଟି ବସ୍ତିରେ, ଯେଉଁଠି ଅଛି ଭୋଟର ଭାଇମାନେ 2ରୁ 2.5 ଲକ୍ଷ ଭୋଟର ଅଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି, କାହା ପାଇଁ ସେମାନେ ଭୋଟ ପ୍ରଚାର ଆରମ୍ଭ କରିଛନ୍ତି, କାହା ପାଇଁ କିଭଳି ପ୍ରାର୍ଥୀ ଚାହୁଁଛନ୍ତି।
ଆମେ ଯାହା ବି ହେଲେ ବିଜେଡ଼ିରେ କାମ କରୁଛୁ, କରିବୁ। ଭଲ କାମ କରିଛି, ଆମ ମୁସଲିମ ୱାର୍ଡ଼ରେ ବି ଭଲ କାମ ବି ହେଇଛି ୟା ଆଗରୁ, ଅବିକା ବି ହେବ, ଆଗକୁ ବି ହେବ, ସେଇଥିପାଇଁ ତା ପଛରେ କାମ କରୁଛୁ।
ଆମେ ନବୀନ ବାବୁ ଯାହାକୁ ଟିକେଟ୍ ଦେଇଛନ୍ତି ତାଙ୍କୁ ହିଁ ଚୟନ କରିଛୁ, କାରଣ ଆମେ ସମସ୍ତେ ନବୀନ ବାବୁ ପାଖରେ ରହିବୁ, ଶଙ୍ଖ ଚିହ୍ନ ରହିବୁ ଏବଂ ତାଙ୍କର ନିଷ୍ପତ୍ତିକୁ ମାନୁଛୁ। ଏବଂ ଯେତିକି ଆମର ମୁସଲିମ ୱାର୍ଡ଼ ଅଛି କି ମୁସଲମାନ ଲୋକ ଅଛନ୍ତି, ସମସ୍ତେ ନବୀନ ବାବୁ ପାଖରେ ରହିବେ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ, ଦୁଇଟା ଭୋଟ ଶଙ୍ଖ ଚିହ୍ନରେ ଦେବେ।
ଆମର ପାର୍ଟି ଆବଶ୍ୟକ କହିଲେ ଆମେ ଯାହା ବୁଝୁଛୁ, ଆମର କେବଳ ଗୋଟିଏ ପାର୍ଟି ବିଜୁ ଜନତା ଦଳ।
ନବୀନ ବାବୁଙ୍କର ପାର୍ଟି ଅଛି, ସେଇ ପାର୍ଟିରେ ପ୍ରବଳ ଲୋକଙ୍କର ଚାହିଦା ରହିଛି। ନବୀନ ବାବୁଙ୍କର ଯେଉଁ ବିକାଶର ଯେଉଁ ଯାତ୍ରା ଆରମ୍ଭ ହେଇଛି, ସେଥିରେ ଅତିଷ୍ଠ ସନ୍ତୁଷ୍ଟ ସମସ୍ତେ ଅଛନ୍ତି। ତେଣୁ ଆମେ ଯେତେବେଳେ ଦଳ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ତେଣୁ ସବୁ ଜାଗାରୁ ଆମେ ସମର୍ଥନର ପ୍ରଗାଢ଼ ବିଶ୍ୱାସନ ଆମେ ପାଉଛୁ।
ନିଶ୍ଚୟ ସ୍ୱାଭାବିକ ଅଛି। ଓଡ଼ିଶାରେ ଯେଉଁ ପ୍ରକାର ବିକାଶ ଧାରା ଚାଲିଛି, ଯେପରି ଆମ ଜିଲ୍ଲାରେ ବିକାଶ ଧାରା ଚାଲି ଜାରି ରହିଛି, ଦେଖନ୍ତୁ ଓଡ଼ିଶାର ଗୋଟେ ସୁଅ ଛୁଟିଛି ନବୀନଙ୍କ, ଏଥିପାଇଁ ଆମେ ବିକାଶ ଧାରାରେ ସାମିଲ ହେଇଛୁ। ନିଶ୍ଚୟ ଆଗକୁ ବହୁମତରେ ବିଜୟ ହେବୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଆର ଅଲ୍ଟରନେଟିଭ୍ କେହି ନାହାନ୍ତି, ଯେହେତୁ ବିଜେଡ଼ି ଛାଡ଼ି ଅଲ୍ଟରନେଟିଭ୍ କେହି ନାହାନ୍ତି। ଆଉ ରହିଲା ଆମର ସଂଖ୍ୟାଲଘୁ ବିଭାଗର କଥା, ସଂଖ୍ୟାଲଘୁରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଆମେ ନିଶ୍ଚୟ ବହୁମତରେ ବିଜୟ କରିବୁ।
ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭଲ ପାଉଛନ୍ତି। ନବୀନ ବାବୁ ଯାହାକୁ ଏଠି ପ୍ରାର୍ଥୀ କରିଛନ୍ତି ଶଶିଭୂଷଣ ବେହେରା ଏବଂ ଆପଣ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ଅନୁଭବ ମହାନ୍ତିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତାଇବେ ବୋଲି ଯାହା ସେମାନେ କହୁଥିଲେ। କେନ୍ଦ୍ରାପଡ଼ା ଫକିରାବାଦରୁ ପ୍ରଶାନ୍ତ ନାୟକ, MBC।
Puri ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ସମୀର ରଞ୍ଜନ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ବାରିକ।
ପର୍ଯ୍ୟାୟ ନିର୍ବାଚନ ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ରାଜନୈତିକ ଉଷ୍ମତା ବଢ଼ି ଚାଲିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦିଲୀପ ନାୟକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। ଦୁଇ ଦୁଇ ଥର ବିଧାୟକ ହୋଇ ତୃତୀୟ ଥର ପାଇଁ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ସମୀର ରଞ୍ଜନ ଦାସ। ତେବେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସମୀର ରଞ୍ଜନ ଦାସ। ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ରହିଛି ମୁଦ୍ଦା ଏ ନିର୍ବାଚନ ପ୍ରଚାରରେ। ଆପଣଙ୍କୁ MBC ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର କ'ଣ ମୁଦ୍ଦା ନେଇ ରାଜନୈତିକ?
ବିକାଶ ହେଉଛି ଆମର ମୂଳ ମୁଦ୍ଦା। ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ବିକାଶ ହେଇଛି, ସେ ବିକାଶକୁ ଲୋକ ଗ୍ରହଣ କରିଛନ୍ତି। ଠିକ୍ ସେହିପରି ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ବିକାଶକୁ ଲୋକ ଗ୍ରହଣ କରିସାରିଛନ୍ତି। ଏବଂ ନିମାପଡ଼ା NAC କଥା ଯଦି ଆପଣମାନେ ଦେଖିବେ, ଏଠି ନାହିଁ ନାହିଁର NAC ଥିଲା। ବସଷ୍ଟାଣ୍ଡ କୁହନ୍ତୁ, ଶିଶୁ ଉଦ୍ୟାନ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ, ଜିମ୍ କୁହନ୍ତୁ, ଅଡ଼ିଟୋରିୟମ୍ କୁହନ୍ତୁ, ଓପନ୍ ଅଡ଼ିଟୋରିୟମ୍ କୁହନ୍ତୁ, ଆପଣଙ୍କର ଯେଉଁ ବଜାର, ଯେଉଁ ଇଏ ବଜାର କଥା କୁହନ୍ତୁ, ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ଅନେକ କଥା ହେଇଛି ଯାହା କେବେ ଆଶା କରିନଥିଲେ। 5 ବର୍ଷ ଭିତରେ ଅନେକ କଥା ହେଇଛି। ସେହିପରି ଭାବରେ ସବୁ କ୍ଷେତ୍ରରେ ଆଜି ବିକାଶ ହେଇଛି। ତା ସହିତ ସମସ୍ତଠାରୁ ଗୁରୁତ୍ୱପୂର୍ଣ୍ଣ, 12 ମାସରେ 13 ପର୍ବ ଭଳି ବିଜୁ ଜନତା ଦଳ ଯୋଡ଼ି ହେଇକି ଲୋକଙ୍କ ସହିତ ରହିଛି, ବିଭିନ୍ନ ସମସ୍ୟା ସହିତ ଯୋଡ଼ି ହେଇକି ରହିଛି। ତାକୁ ହିଁ ଲୋକ ଗ୍ରହଣ କରିଛନ୍ତି ଏବଂ ନିଷ୍ପତ୍ତି ନେଇସାରିଛନ୍ତି ତୃତୀୟ ଥର ଭାବରେ ଏଠି ଶଙ୍ଖ ଏବଂ ସାଂସଦକୁ ଜିତେଇବା ପାଇଁ।
କେତେ ଉତ୍ସାହିତ ଅଛନ୍ତି ଆପଣ? ଆଉ
ଉତ୍ସାହିତ ଆପଣମାନେ ଦେଖୁଥିବେ, ମୋ କାର୍ଯ୍ୟକର୍ତ୍ତାଙ୍କ ମନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, ଆତ୍ମ ଯେଉଁ ସନ୍ତୋଷ, ତାହା ହିଁ ଉତ୍ସାହକୁ ନିଜେ ଆପଣମାନେ ଉପଲବ୍ଧି କରୁଥିବେ। ପ୍ରଚଣ୍ଡ ଉତ୍ସାହରେ ଅଛନ୍ତି, ଅପେକ୍ଷା କରିଛନ୍ତି କେମିତି 29 ତାରିଖ ସରିବ ଏବଂ ମେ 23ରେ ଘୋଷଣା ହେବ।
ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ଡବଲ ଇଞ୍ଜିନ୍ ଦିଲ୍ଲୀ ଯିବ ବୋଲି।
ଡବଲ ଇଞ୍ଜିନ୍ ତ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ଡବଲ ଇଞ୍ଜିନ୍ କହିଲେ ମହିଳାଙ୍କର ବିକାଶ। ସମଗ୍ର ଭାରତ ବର୍ଷରେ ଆଜି ଚର୍ଚ୍ଚିତ ହୋଇଛନ୍ତି ମହିଳାମାନଙ୍କୁ 33% ଜନତା ଦଳ ଦେଇକିରି। ତେଣୁ ମହିଳାଙ୍କର ବିକାଶ ହିଁ ଦେଶର ବିକାଶ ହେବ ଏବଂ ଡବଲ ଇଞ୍ଜିନ୍ ତାକୁ ହିଁ କୁହାହେବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। ତେବେ ଦେଖିବାକୁ ବାକି ରହିଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ତୃତୀୟ ଥର ପାଇଁ ହ୍ୟାଟ୍ରିକକୁ କେତେ ପ୍ରତିପକ୍ଷ ଚ୍ୟାଲେଞ୍ଜ କରୁଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
ଭଦ୍ରକରେ ବଲିଉଡ ଷ୍ଟାର ରାଜ ବବ୍ବର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଆଜି ଭଦ୍ରକରେ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ବଲିଉଡ ଷ୍ଟାର ତଥା କଂଗ୍ରେସର ଷ୍ଟାର ପ୍ରଚାରକ ରାଜ ବବ୍ବର। ଆଜି ହେଲିକପ୍ଟରରେ ଭଦ୍ରକ ପୁରୁଣା ବଜାରସ୍ଥିତ ମହାବୀର ପଡ଼ିଆରେ ଓହ୍ଲାଇବା ପରେ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ବିଶାଳ ରୋଡ୍ ଶୋରେ ଯୋଗ ଦେଇଥିଲେ। ପୁରୁଣା ବଜାରରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ସହର ପରିକ୍ରମା କରିଥିଲା। ରାଜ ବବ୍ବରଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା। ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀ ମହାନ୍ତି, ସାଂସଦ ପ୍ରାର୍ଥୀ ମଧୁମିତା ସେଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ରାଜ ବବ୍ବର।
इस तरह से कांग्रेस पार्टी के प्रत्याशियों के लिए यहाँ की जनता में, क्षेत्र में जोश है, उससे इस बार लग रहा है कि कांग्रेस पार्टी यहाँ पर बहुत दिनों के बाद में अच्छा करने वाली है और हमारे प्रत्याशी भारी मतों से जीत कर आए, क्योंकि सारे देश के अंदर अब जो है डबल पॉलिसी की राजनीति नहीं चलेगी। या तो आप साथ हैं या आप साथ नहीं हैं।
कांग्रेस पार्टी की विचारधारा के साथ आज सारा देश जो है चाहता है कि गरीब चाहता है, मजदूर चाहता है, किसान चाहता है, नौजवान बेरोजगार चाहता है कि कांग्रेस पार्टी की सरकार आए। और उसको लेकर जो है आज लोगों में बहुत उत्साह है और कांग्रेस के प्रत्याशियों को भारी मतों से जिताएंगे।
ପୁରୀ ନିମାପଡ଼ା ଗୋପ ବିଧାନସଭାରେ ଆସନ୍ତା 29ରେ ନିର୍ବାଚନ। ଏନେଇ କଂଗ୍ରେସ ପକ୍ଷରୁ ଆୟୋଜିତ ରୋଡ୍ ଶୋ ଏବଂ ସାଧାରଣ ସଭାରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ଏଥର ଜଗତସିଂହପୁର ସାଂସଦ ପ୍ରତିମା ମଲ୍ଲିକ ଏବଂ ବିଧାୟକ ଭାବେ ଦିଲ୍ଲୀପ ନାୟକ ନିଶ୍ଚିତ ବିଜୟ ଲାଭ କରିବେ ବୋଲି କର୍ମୀମାନେ ଦୃଢ଼ ଆଶାବାଦୀ ଅଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ନେତା। ଚଳିତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଭଲ ରହିବା ସହିତ ରାଜ୍ୟରେ 50ରୁ 60 ବିଧାୟକ ଏବଂ 10 ଜଣ ସାଂସଦ ଜିତିବେ ବୋଲି କହିଛନ୍ତି ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ।